ଛତିଶଗଡ଼ର କଲମା ବ୍ୟାରେଜରୁ ମହାନଦୀକୁ ପ୍ରଚୁର ପରିମାଣର ପାଣି ଛଡ଼ାଯାଉଛି। ପ୍ରତି ସେକେଣ୍ଡକୁ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ଛାଡ଼ୁଛି କଲମା ବ୍ୟାରେଜ। ଆଉ ପାଖାପାଖି 4-5 ଘଣ୍ଟା ଭିତରେ ଏସବୁ ପାଣି ଆସି ହୀରାକୁଦ ଜଳଭଣ୍ଡାର ନିକଟରେ ପହଞ୍ଚିବ। ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାରରେ ଯେଉଁ ଜଳଧାରଣ କ୍ଷମତା ଅଛି, ତାଠାରୁ ଅଧିକ ରହିଛି ବା ତାଠାରୁ ମାତ୍ର କମ୍ ରହିଛି ପାଣି। ସେ ଅନୁସାରେ ନିୟନ୍ତ୍ରଣ କରାଯାଇ 20ରୁ ଅଧିକ ଗେଟ୍ ଖୋଲାଯାଇ, ପାଖାପାଖି 24ଟି ଗେଟ୍ ଖୋଲାଯାଇ ମହାନଦୀରେ ପାଣି ଛଡ଼ାଯାଉଛି। ତାରି ଭିତରେ ପ୍ରତି ସେକେଣ୍ଡରେ 5,35,000 କ୍ୟୁସେକ୍ ଜଳ ଯେହେତୁ ଆସୁଛି ଆଉ 4-5 ଘଣ୍ଟା ଭିତରେ ପାଣି ପହଞ୍ଚିବ ହୀରାକୁଦରେ, ତେଣୁ ଆଉ ଅଧିକ କିଛି ଗେଟ୍ ଖୋଲାଯାଇପାରେ। ଆହୁରି ଚାରିଟି ଗେଟ୍ ଖୋଲାଯିବ ବୋଲି ଆଶଙ୍କା କରାଯାଉଛି। ତେଣୁ ମହାନଦୀର ତଳମୁଣ୍ଡରେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଅଧିକ ବଳବତ୍ତର ରହୁଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଜଳକା ଓ ବୈତରଣୀ ଏବେ ବି ବିପଦ ସଂକେତ ଉପରେ ଅଛନ୍ତି। ସୁବର୍ଣ୍ଣରେଖା ରାଜଘାଟଠାରେ ସତର୍କ ସଂକେତ ଉପରେ ରହିଛି। ମହାନଦୀରେ ସକାଳ 6ଟା ସୁଦ୍ଧା ଜଳସ୍ତର ସାମାନ୍ୟ କମିଥିଲା। ନରାଜଠାରେ ମହାନଦୀ ବିପଦ ସଂକେତ ତଳେ ଅଛି। ମୁଣ୍ଡଳି ଦେଇ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହା ଅଧିକ କ୍ଷୟକ୍ଷତି କରିବ ନାହିଁ ବୋଲି ଅନୁମାନ କରାଯାଉଛି। ହୀରାକୁଦ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦରେ ପ୍ରଚୁର ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି। ଏବେ 24ଟି ଗେଟ୍ ଖୋଲା ରହିଛି ଡ୍ୟାମ୍ର। ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ସମୟରେ 4,91,234 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। 4,21,348 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଜଳଭଣ୍ଡାର ଭିତରକୁ କଲମା ବ୍ୟାରେଜରୁ ପୁଣି 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହା ବ୍ୟାରେଜରେ ଯେଉଁ ଜଳଧାରଣ କ୍ଷମତା ଅଛି ତାକୁ ଅତିକ୍ରମ କରିଯିବ। ହୀରାକୁଦ ଜଳଭଣ୍ଡାର ଉବୁଟୁବୁ ହେବ ଏ ଆଶଙ୍କା କରାଯାଉଛି। ତେଣୁ ଅଧିକ ଗେଟ୍ ଖୋଲାଯିବ ଏବଂ ତଳମୁଣ୍ଡରେ ବନ୍ୟା ଆଶଙ୍କା। ଓଡ଼ିଶାରେ ଯଦି ବନ୍ୟା ହେଉଛି, ତାହେଲେ ତା ପାଇଁ ଛତିଶଗଡ଼ ଦାୟୀ ରହିବ, କାରଣ କଲମା ବ୍ୟାରେଜକୁ ନେଇ ଯେଉଁ ଆଶଙ୍କା ପୂର୍ବରୁ କରାଯାଉଥିଲା ଯେ ଖରାଦିନେ ଏ ବ୍ୟାରେଜରେ ପାଣି ଅଟକାଇ ରଖାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ହୀରାକୁଦ ଡ୍ୟାମର ଚିଫ୍ ଇଞ୍ଜିନିୟର ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଏବେ 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଡ୍ୟାମରେ, ହୀରାକୁଦ ଜଳଭଣ୍ଡାର ଭିତରେ। ଆପଣ ପାଖାପାଖି ସେତିକି ଛାଡୁଛନ୍ତି ଆଉ ନିୟନ୍ତ୍ରଣ କରିଛନ୍ତି ଜଳଧାରଣ କ୍ଷମତାକୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଲମା ବ୍ୟାରେଜ ଖୋଲାଯାଇଛି, ସେଥିରେ 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ଆସୁଛି। ଆଗକୁ ଆପଣଙ୍କୁ ଅଧିକ ଗେଟ୍ ଖୋଲିବା ପାଇଁ ପଡ଼ିପାରେ କି?
ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେଇଯିବା।
ନାଇଁ, ଶୁଣନ୍ତୁ, ଆକ୍ଚୁଆଲି ଆମର ଦିନ 10ଟା ଭିତରେ ଆମର ଜଳଭଣ୍ଡାରର ଲେଭେଲ ଅଛି 628.56। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,36,202 କ୍ୟୁସେକ ଜଳ ପ୍ରବେଶ କରୁଛି। ଏବଂ ଆମେ ଜଳଭଣ୍ଡାରରେ ସ୍ଲୁଇସ୍ ଗେଟ୍ ବାଟେ 3,91,448 କ୍ୟୁସେକ ଆମେ ବାହାର କରୁଛୁ। ତେଣୁ କଲମା ବ୍ୟାରେଜରୁ 5,35,000 କ୍ୟୁସେକ ଜଳ ଆମର ମାନେ ଆସୁଛି। ତାକୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ସୁଦ୍ଧା ଥିବା ଯୋଉ 24ଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ଯୋଉ ଜଳ ଆମେ ନିଷ୍କାସନ କରୁଥିଲୁ, ଆଉ ଚାରୋଟି ଆମେ 11ଟା ପରେ ବଢେଇବା ପାଇଁ ଚେଷ୍ଟା କରୁଛୁ।
ତ ଏଇ ଚାରିଟି ଗେଟ୍ ମାଧ୍ୟମରେ ଯେତିକି ପାଣି ଆସୁଛି ତାକୁ ନିୟନ୍ତ୍ରଣ କରିହବ ନା ଆବଶ୍ୟକତା ପଡ଼ିଲେ ଆହୁରି ଅଧିକ ଗେଟ୍ ଖୋଲିବା ପାଇଁ ପଡ଼ିପାରେ ଆପଣମାନଙ୍କୁ?
ବର୍ତ୍ତମାନ ପାଇଁ ସେଇଟା ଏତିକି କରାଯାଇଛି। ଆଗକୁ ଯଦି ଅଧିକ ବନ୍ୟା ଜଳ ଆସେ, ତାହେଲେ ଆଉ ବିଚାର କରାଯିବ, ପୁନର୍ବିଚାର କରାଯିବ।
ତ ଉପର ମୁଣ୍ଡରେ ମହାନଦୀର ବର୍ଷା ସାମାନ୍ୟ କମିଛି, ତେଣୁ ବିଶେଷ ଆଶଙ୍କା ଅନ୍ତତଃ ଆପଣମାନେ କରୁନାହାନ୍ତି କି ଯୋଉ 5.5 ଲକ୍ଷ ପାଖାପାଖି ଜଳ ଆସିବ, ତାଠାରୁ ଅଧିକ ନ ଆସିପାରେ?
ହଁ, ଅଧିକ ନ ଆସିପାରେ।
ପାଣି ଆସୁଛି, କେମିତି ରହିଛି?
ଶ୍ରୀଯୁକ୍ତ ସାହୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତିକି ପାଣି ଆପଣମାନେ ଛାଡୁଛନ୍ତି 24ଟି ଗେଟ୍ ଦେଇ ଏବଂ ଆଉ ଚାରିଟି ଗେଟ୍ ଦେଇ ଛାଡ଼ିବେ, ତ ଇଏ ତଳମୁଣ୍ଡରେ ବନ୍ୟା ଆଶଙ୍କା ବା ଗୋଟେ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ତିଆରି କରିପାରେ କି ମହାନଦୀର ତଳ ବେସିନରେ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସାହୁ, ଆନନ୍ଦ ଚରଣ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଯାହାଙ୍କ କହିବା କଥା ହେଉଛି ଯେ 24ଟି ଗେଟ୍ ଖୋଲାଯାଇ ପାଣି ଛଡ଼ାଯାଉଛି ଏବଂ ଆଉ କିଛି ସମୟ ଭିତରେ ଆଉ ଚାରିଟି ଗେଟ୍ ଖୋଲାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କଲମା ବ୍ୟାରେଜ ମାଧ୍ୟମରେ ଉପର ମୁଣ୍ଡରୁ ଯେଉଁ 5,35,000 କ୍ୟୁସେକ୍ ଜଳ ଆସୁଛି, ତାହା କିଛିଟା ବନ୍ୟା ସ୍ଥିତି ସୃଷ୍ଟି କରିବ ତଳମୁଣ୍ଡରେ ଏବଂ କେମିତି ନିୟନ୍ତ୍ରଣ କରାଯିବ, ଯେଉଁ କଥା ଅବଶ୍ୟ ଆମେ କଥା ହେଉଥିଲୁ ବର୍ତ୍ତମାନ ସମୟରେ ଯେ ଆଉ ଚାରିଟି ଗେଟ୍ ଖୋଲାଯିବ ମୁଖ୍ୟ ଯନ୍ତ୍ରୀ କହୁଛନ୍ତି, ତଥାପି ଜଳଭଣ୍ଡାର ଏବେ ଉବୁଟୁବୁ ଅବସ୍ଥାରେ କି?
ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ନିହାତି ପକ୍ଷରେ ଜଳଭଣ୍ଡାର ଉବୁଟୁବୁ କହିଲେ ଅଯୁକ୍ତି ହେବନି। ତା କାରଣ ଆମେ ଏଇଥିପାଇଁ କହୁଛୁ ଯେ 630 ଫୁଟ ହେଉଛି ଜଳଧାରଣ କ୍ଷମତା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆପଣଙ୍କୁ ଦେଉଥିଲେ, ନିଜେ ମୁଖ୍ୟ ଯନ୍ତ୍ରୀ ମଧ୍ୟ ଦେଉଥିଲେ ଯେ 628 ପଏଣ୍ଟ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେଇଗଲାଣି। ତାମାନେ 628 ଫୁଟରୁ ଅଧିକ ଜଳ ସଂଗ୍ରହ ହେଇସାରିଲାଣି। ତ ଆପଣ ଏଠୁ ଅନୁମାନ କରନ୍ତୁ, ନିହାତି କେଉଁଠି ନା କେଉଁଠି ଜଳସ୍ତର ବଢ଼ୁଛି ହୀରାକୁଦ ଡ୍ୟାମ୍ର। ଯଦି ଆମେ କହିବା ବନ୍ୟା ଜଳ ଯେଉଁ ପ୍ରବେଶ କରୁଛି, ବର୍ତ୍ତମାନ ଯାହା ବୁଲେଟିନ୍ ଜାରି କରିଥିଲେ 9ଟା 10ଟା ବେଳକୁ ଯେଉଁ ବୁଲେଟିନ୍ ଆସିଛି, ସେ ବୁଲେଟିନ୍ ଅନୁସାରେ 4,91,234 କ୍ୟୁସେକ୍ ଜଳ ପ୍ରବେଶ କରୁଛି, କିନ୍ତୁ ନିଷ୍କାସନ 4,21,348 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ସେ ସୂଚନା ଅନୁସାରେ ମୁଣ୍ଡଳି, ସେଇ ସୂଚନା ଅନୁସାରେ କଲମା ବ୍ରେଜ୍, ଛତିଶଗଡ଼ର କଲମା ବ୍ରେଜ୍ ନିକଟରେ 5,35,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ଯାହା ହୀରାକୁଦକୁ ପହଞ୍ଚିବା ପାଇଁ 7 ଘଣ୍ଟା ଲାଗେ, 5ରୁ 7 ଘଣ୍ଟା ସମୟ ଲାଗିବ। ତ ଆଗକୁ ଆଉ ଗେଟ୍ ବଢ଼ିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାଇପାରେ। କିନ୍ତୁ ବନ୍ୟା ଯେଉଁ ନିୟନ୍ତ୍ରଣ କରାଯାଏ, ତାହାକୁ ମଧ୍ୟ ଆଖି ଆଗରେ ରଖାଯାଉଛି। ଆପଣ ଦେଖନ୍ତୁ ଯେ ଗତକାଲିଠୁ ଯେତେବେଳେ ଗେଟ୍ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଆକଳନ କରାଯାଉଛି ଯେ କେତେ ସମୟରେ ମୁଣ୍ଡଳିକୁ ଛୁଇଁବ ବନ୍ୟା ଜଳ, କେତେ ସମୟରେ ନିଷ୍କାସନ ହେବ, ତାପରେ କେତୋଟି ଗେଟ୍ ଖୋଲା, ତାକୁ ମଧ୍ୟ ଆକଳନ କରାଯାଉଛି। ତ କେଉଁଠି ନା କେଉଁଠି ଯେଉଁ ବନ୍ୟା, ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ, କିନ୍ତୁ ସାଧାରଣ ବନ୍ୟା ହେବା ଆଶଙ୍କା ରହିଛି କିଛି ଅଞ୍ଚଳରେ। ଆପଣ ଦେଖିବେ ସମ୍ବଲପୁରରେ ମଧ୍ୟ ଆପଣଙ୍କ ସମ୍ବଲପୁର ସୋନପୁର ରାସ୍ତା ବିଚ୍ଛିନ୍ନ ହୋଇସାରିଛି, କିଛି ତଳିଆ ଅଞ୍ଚଳକୁ ପାଣି ମଧ୍ୟ ପଶିବା ଆରମ୍ଭ ହୋଇଛି। ତ କେଉଁଠି ନା କେଉଁଠି ଯେତେବେଳେ 28ଟି ଗେଟ୍ ହେବ, ଆଉ ଚାରୋଟି ଗେଟ୍ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଖୋଲିବା ପାଇଁ, ଦିନ 11ଟା ପରେ ଖୋଲାଯିବ। ତ ଜଳ ଯେଉଁ ଫ୍ଲୋ କରୁଛି, ଯେଉଁ ଇନଫ୍ଲୋ ଏ ଆଉଟଫ୍ଲୋ ଯେଉଁ ହେଉଛି, ଆଉଟଫ୍ଲୋ ସଂଖ୍ୟା ବଢ଼ିବ, ତ ତଳିଆ ଅଞ୍ଚଳରେ ସାମାନ୍ୟ ବନ୍ୟା ହେବା ଆଶଙ୍କା କରାଯାଇପାରେ। କିନ୍ତୁ ଯଦି ଆମେ ଦେଖିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଯେଉଁ ଜଳ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି, ଯେଉଁ 7 ଘଣ୍ଟା ସମୟ ଲାଗିବ, 7 ଘଣ୍ଟା ପରେ ଜଳସ୍ତର କେତେ ବଢ଼ୁଛି ହୀରାକୁଦ ଡ୍ୟାମ୍ରୁ, ଆଉ କେତୋଟି ଗେଟ୍ ଖୋଲାଯିବ ନା ତାକୁ ଯେଉଁ ଗେଟ୍ ଖୋଲାଯାଇଛି 28ଟି ଯେଉଁ ରହିବ ଗେଟ୍, ସେଇ ଭିତରେ ତାକୁ ମେକଅପ୍ କରାଯିବ, ତାହା ହିଁ ସବୁଠୁ ବଡ଼ ଜିନିଷ। ଆପଣ ଦେଖୁଥିବେ ସମ୍ବଲପୁର ମହାନଦୀର ସ୍ଥିତି, ସମ୍ବଲପୁର ମହାନଦୀ ଗର୍ଜନ ସୃଷ୍ଟି କରୁଛି। ଆପଣ ଦେଖନ୍ତୁ, ଦୁଇ କୂଳ ପୁରା ପେକ୍ ହେଇଯାଇଛି। ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ସେ ବ୍ରିଜ୍ର ବହୁତ ତଳକୁ ପାଣି ଥିଲା, ବର୍ତ୍ତମାନ ବହୁତ ଉପରକୁ ପାଣି ଆସିଛି। ତ ଆପଣ ଏଠୁ ଅନୁମାନ କରନ୍ତୁ, ସମ୍ବଲପୁର ହୀରାକୁଦ ଡ୍ୟାମ୍ ପରେ ପରେ ସମ୍ବଲପୁର ମହାନଦୀର ଏ ହେଉଛି ସ୍ଥିତି। ତ କଟକ ମୁଣ୍ଡଳି କୁହାଯାଇପାରେ, ବହୁତ କଥା କୁହାଯାଇପାରେ, ସୋନପୁର କଥା କୁହାଯାଇପାରେ। ତ କେଉଁଠି ନା କେଉଁଠି ଅଧିକରୁ ଅଧିକ ପାଣି ପ୍ରଭାବିତ ହେଉଥିବ। ତା କାରଣ ହେଉଛି ମଝିରେ ମଝିରେ ମହାନଦୀରେ ବିଭିନ୍ନ ଶାଖା ନଦୀ ମଧ୍ୟ ଅଛନ୍ତି, ବିଭିନ୍ନ ନାଳ ମଧ୍ୟ ଅଛନ୍ତି, ତ ସେଠି ମଧ୍ୟ ପାଣି ଆସୁଥିବ। ତ କେଉଁଠି ନା କେଉଁଠି କୁହାଯାଇପାରେ ମହାନଦୀ ବର୍ତ୍ତମାନ ଗର୍ଜନ ସୃଷ୍ଟି କରୁଛି। ସଂଗ୍ରାମ।
ଓକେ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ସମ୍ବଲପୁର ନିକଟରେ ମହାନଦୀର ଭୟଙ୍କର ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଦୁଇ କୂଳକୁ ଲାଗି ପ୍ରଚୁର ପରିମାଣର ପାଣି ପ୍ରବାହିତ ହେଉଛି। 24ଟି ଗେଟ୍ ଖୋଲାଯାଇଛି ଏବଂ ଆହୁରି ଚାରିଟି ଗେଟ୍ ଖୋଲାଯିବ ହୀରାକୁଦ ଡ୍ୟାମର। ଏବଂ ଯାହା ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ସାହୁ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ସେକେଣ୍ଡ ପିଛା 5,26,202 କ୍ୟୁସେକ୍ ଜଳ ମହାନଦୀରେ ପ୍ରବେଶ କରୁଛି ଏବଂ 3,91,448 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ପିଛା ମହାନଦୀରୁ ଛଡ଼ାଯାଉଛି। 24ଟି ଗେଟ୍ ଖୋଲାଯାଇଛି। ଦିନ 11ଟାରେ ବା କିଛି ମିନିଟ୍ ତଳେ ଆଉ ଚାରିଟି ଗେଟ୍ ଖୋଲାଯାଇଛି। ମୋଟ 28ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ 628.56 ଫୁଟ ରହିଛି ବର୍ତ୍ତମାନ ସମୟରେ ଡ୍ୟାମର ଜଳସ୍ତର। ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ଅଛି, ତେଣୁ ଆଉ ପାଖାପାଖି 1.5 ଫୁଟ ପାଣି ଉଛୁଳିବା ପାଇଁ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଆଉ କିଛି ଅଧିକ ଗେଟ୍ ଖୋଲାଯାଇପାରେ। ଏପଟେ କଲମା ବ୍ୟାରେଜରୁ 5 ଲକ୍ଷ କ୍ୟୁସେକ୍, 5,35,000 କ୍ୟୁସେକ୍ ଜଳ ଛଡ଼ାଯାଉଛି ମହାନଦୀକୁ ଏବଂ ଯାହା 5ରୁ 7 ଘଣ୍ଟା ଭିତରେ ହୀରାକୁଦ ଡ୍ୟାମ୍ ନିକଟରେ ପହଞ୍ଚିବ। ତାକୁ ଆଖି ଆଗରେ ରଖି ଅଧିକ ଗେଟ୍ ଖୋଲାଯାଇ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ତଳ ମୁଣ୍ଡରେ ଏ ପାଣି ଆସିଲେ ଆଉ କିଛି ତଳିଆ ଅଞ୍ଚଳ ଜଳମଗ୍ନ ହେବ, ସାମାନ୍ୟ ବନ୍ୟା ହୋଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହୁଛି।